ଦୟାନଦୀ କୂଳରେ ଦେବୀଙ୍କର ବିସର୍ଜନ ପାଇଁ ସବୁ ଅସ୍ଥାୟୀ ପୋଖରୀମାନ ନିର୍ମାଣ ହେଇଛି ଏବଂ ସେଠି ଦେବୀଙ୍କୁ ବିସର୍ଜନ କରାଯିବ। ଭୁବନେଶ୍ୱର ସହର ଚଳଚଞ୍ଚଳ ଦେବୀଙ୍କ ଭସାଣି ଉଦ୍ଦେଶ୍ୟରେ। ତେବେ କ'ଣ ସବୁ ବ୍ୟବସ୍ଥା କରାଯାଇଛି ପ୍ରଶାସନିକ ତରଫରୁ, ସେ ସମ୍ପର୍କରେ ସୂଚନା ଦେବା ପାଇଁ ଦୟାନଦୀ କୂଳରେ ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ସୁନୀଲ ନାୟକ। ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା। ସୁନୀଲ, କ'ଣ ରହିଛି ପ୍ରସ୍ତୁତି ପ୍ରଶାସନର ଭସାଣି ପାଇଁ ଭୁବନେଶ୍ୱରରେ?
ପାଖେଇ ଆସୁଛି ଭସାଣି ସମୟ, ଆଉ ଏ ଭସାଣିକୁ ନେଇ ସମସ୍ତେ ହାଇ ଟେନସନରେ। ଆପଣ ଦେଖିପାରୁଥିବେ ନିଜେ ଯେଉଁ ଟ୍ୱିନ୍ ସିଟିର ଆଡ଼ିସନାଲ ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପି ପହଞ୍ଚିଛନ୍ତି ଦୟା ବ୍ରିଜ୍ ତଳେ। ଆଉ ଇଏ ହେଉଛି ସେ ଯେଉଁଠି ବିସର୍ଜନ କରାଯିବ ସେ ପଏଣ୍ଟ। ଆପଣ ଦେଖୁଥିବେ ଏପଟେ ବିସର୍ଜନ ପାଇଁକି ମାଆଙ୍କର ମୂର୍ତ୍ତି ଆସି ପହଞ୍ଚିଛି, ତାକୁ ବାହାର କରାଯାଉଛି ଆଉ ସିଧାସଳଖ ତାକୁ ତଦାରଖ କରୁଛନ୍ତି। ଗୋଟିଏ ଆପଣ ଦେଖୁଛନ୍ତି ହାତରେ ଗୋଟେ ବୁକ୍ ଅଛି, ଗୋଟେ arrangement book, police arrangement book, ଆଉ ଯେଉଁଟାକି ଭସାଣି ପାଇଁ ଉଦ୍ଦିଷ୍ଟ ଅଛି, ସେଗୁଡ଼ିକୁ ଇଏ ଦୃଶ୍ୟ ଦେଖୁଥିବେ ଆନାଲିସିସ୍ କରାଯାଉଛି। କେଉଁ ଅଫିସର କେଉଁଠି ଦିଆଯିବ, କେତେ ଜଣକୁ ଡିପ୍ଲୟ କରାଯାଇଛି, କିଏ କେଉଁ ପୋଜିସନରେ ରହିବେ, ଏ ସବୁ କିଛି ଯାଞ୍ଚ କରୁଛନ୍ତି ନିଜେ ଟ୍ୱିନ୍ ସିଟିର ଆଡ଼ିସନାଲ ପୋଲିସ କମିଶନର ନରସିଂହ ଭୋଳ ସାର୍ ଅଛନ୍ତି, ଯିଏକି ତଦାରଖ କରୁଛନ୍ତି, ଏବଂ ଆହୁରି ମଧ୍ୟ ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି ଯେଉଁମାନେ କି ଆସିବେ ଏବଂ ଗୋଟି ଗୋଟି କରି ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଇଛି ସେ ଅବଜର୍ଭ କରିବେ। ଆମେ ଚେଷ୍ଟା କରିବା ସାର୍ଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ନେବା ଯେ ସାର୍ଙ୍କର ଆରେଞ୍ଜମେଣ୍ଟ, ସାର୍ ଏଇ ଯେଉଁ ଆରେଞ୍ଜମେଣ୍ଟ ଅଛି ବର୍ତ୍ତମାନ ସାର୍ କେଉଁ ସ୍ତରରେ ପହଞ୍ଚିଲାଣି? କାରଣ ଖୁବ୍ ପାଖରେ ଇମୋସନ୍ ହେଇ ଆସୁଛି, ସବୁ ମେଢ଼ ଛାଡ଼ିଲେଣି ସାର୍।
ଆଜି ଭୁବନେଶ୍ୱରରେ ଇମର୍ସନ୍ ପ୍ରୋସେସନ୍ କରାଯାଉଛି। ଆମର ପାଖାପାଖି ଯେଉଁ 193 ମେଢ଼ ଅଛି, ପ୍ରାୟ ସମସ୍ତ ମାନେ ଆଜି କରୁଛନ୍ତି। କିଛିଟା ଯେଉଁ ରହିଯାଉଛନ୍ତି 10-15ଟା, ସେଇଟା 5 ତାରିଖକୁ କରିବେ। ତ ଆମର ସବୁ ମେଢ଼ ସାଙ୍ଗରେ ଆମର ସିନିୟର ପୋଲିସ ଅଫିସର୍ସ ଫୋର୍ସ ସମସ୍ତ ମାନେ ଇମର୍ସନ୍ କରାଇବା ପାଇଁ ପ୍ରୋସେସନ୍ ସାଙ୍ଗରେ ଆସୁଛନ୍ତି और 5ଟା ଜାଗାରେ ଇମର୍ସନ୍ ପିଟ୍ସ ମଧ୍ୟ କରାଯାଇଛି। ତ ସବୁ ପିଟ୍ସକୁ ଆମେ ବର୍ତ୍ତମାନ ସୁପରଭିଜନ କରୁଛୁ କି କେମିତି କ'ଣ ଆରେଞ୍ଜମେଣ୍ଟ ଅଛି। ତ ଆମେ ଦେଖୁଛୁ କି ODRAF team, fire department team, police team, ବିଏମ୍ସିର team ସମସ୍ତ ମାନେ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ୍ ସାଙ୍ଗରେ କାମ କରୁଛନ୍ତି और ବର୍ତ୍ତମାନ ସୁଦ୍ଧା ସବୁ ଭଲରୁ ଚାଲୁଛି।
ସାର୍, ଯେଉଁ ରାସ୍ତାରେ ଭିଡ଼ ହେବ ସାର୍, ଭସାଣି ଦେଖିବାକୁ ଯେଉଁମାନେ ମୂର୍ତ୍ତି ଦେବୀଙ୍କର ଦେଖିପାରିଲେ ନାହିଁ ସେମାନେ ରାସ୍ତାକୁ ଆସିବେ, ଭସାଣିକୁ ଦେଖିବେ, ମାଆଙ୍କୁ ଦେଖିବା ପାଇଁ ବାହାର କରିବେ, ତା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ତା ପାଇଁ ଆମର ଡିଟେଲ ଟ୍ରାଫିକ୍ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି। ଆମର ଚେଷ୍ଟା ଅଛି କି କେମିତି ଜେନେରାଲ ପବ୍ଲିକ ବି ସେ ରାସ୍ତା ଦେଇକି ଯାଇପାରିବେ, ତାକି ଟ୍ରାଫିକ୍ ଫ୍ଲୋ ନର୍ମାଲ ରହିବ, ଆଟଲିଷ୍ଟ ରୁକିବ ନାହିଁ, କୋଉଠି ବି ଜାମ୍ ହେବ ନାହିଁ, ଚାହେ ସ୍ଲୋ ଚାଲ ବଟ୍ ଚାଲନ୍ତୁ। ସେଇଟା ଆମର ଡିସିପି ଟ୍ରାଫିକ୍ ଡିଟେଲ ଆରେଞ୍ଜମେଣ୍ଟ କରିଛନ୍ତି। ଆମେ ମଧ୍ୟ ଏକ୍ସଟ୍ରା ଫୋର୍ସ ମଧ୍ୟ ଟ୍ରାଫିକ୍ ୱିଙ୍ଗକୁ ଦେଇଛୁ।
ସାର୍, 61 ପ୍ଲାଟୁନ୍ ଫୋର୍ସ ଲାଗିଥିଲା, ଏବେ ସାର୍ ସେଟା ବଢ଼ିଛି ନା ସେତିକିରେ ଆରେଞ୍ଜମେଣ୍ଟଟା?
ଆମର ଯେଉଁ ଫୋର୍ସଟା ମେଢ଼ ସାଙ୍ଗରେ ଥିଲା, ସେଇ ଫୋର୍ସଟା ମେଢ଼କୁ ନେଇକି ଇମର୍ସନ୍ ପାଇଁ ଆସୁଛନ୍ତି, ପ୍ରୋସେସନ୍ ପାଇଁ ଲାଗିଛନ୍ତି। ତ 55 ପ୍ଲାଟୁନ୍ ସେ ଫୋର୍ସ ଅଛି, ତାପରେ CAPF ବି ଅଛି, ତାପରେ STO SDG ଆମର ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ଗୁଡ଼ାକ ଅଛି, ସେଇଟା ମଧ୍ୟ ଅଛି। ତାପରେ ସିନିୟର ଅଫିସର ମଧ୍ୟ ଅଛନ୍ତି, CP sir ଅଫିସରୁ ବି DCP rank officer ମଧ୍ୟ ଏଠି ମୁତୟନ ହେଇଛନ୍ତି।
ଆପଣ ଶୁଣୁଥିଲେ ସିପି ସାର୍ଙ୍କର ନିର୍ଦ୍ଦେଶ ରହିଛି, ଯେଉଁମାନେ ଡିସିପି ରାଙ୍କର ଅଛନ୍ତି ଅଫିସର୍ସ ମାନେ ସେମାନେ ମୁତୟନ ହୋଇଛନ୍ତି ଆଉ ତଦାରଖ କରାଯାଉଛି ପ୍ରତି ମୋମେଣ୍ଟରେ ଗୋଟିଏ ପରେ ଗୋଟିଏ ସ୍ପଟ୍, ଯେଉଁ ଯେଉଁ ଜାଗାରେ ଇମର୍ସନ୍ ହେବ ଭସାଣିର ସ୍ପଟ୍ରେ ନିଜେ ବୁଲୁଛନ୍ତି ଟ୍ୱିନ୍ ସିଟିର ଆଡ଼ିସନାଲ ପୋଲିସ କମିଶନର, ଭୁବନେଶ୍ୱର ଡିସିପି ଏବଂ ବରିଷ୍ଠ ପୋଲିସ ଅଧିକାରୀ। କାରଣ ନିର୍ଦ୍ଦେଶ ରହିଛି ଟ୍ୱିନ୍ ସିଟି ପୋଲିସ କମିଶନରଙ୍କର ଯେ ଏସବୁ ଜାଗାରେ କ'ଣ କେମିତି ଡିପ୍ଲୟମେଣ୍ଟ ଅଛି, କେଉଁଠି କେତେ ଫୋର୍ସେସ୍ ଲାଗିବ ଏବଂ ଯେଉଁ ଅର୍ଦ୍ଧସାମରିକ ବଳ କଥା କୁହାଯାଉଛି ଏବଂ ସିସିଟିଭିରେ ଛାଉଳି ରହିଛି, ଟୋଟାଲ ସିସିଟିଭି ମନିଟର କରାଯାଉଛି, ସ୍ମାର୍ଟ ସିଟି ସିସିଟିଭି ପଏଣ୍ଟ ଗୁଡ଼ିକ ମଧ୍ୟ ଯାଞ୍ଚ କରାଯାଉଛି। ତ ଇଏ ତମାମ ଘଟଣା ଏବଂ ଖୁବ୍ ଶୀଘ୍ର ଆଉ କିଛି ମୋମେଣ୍ଟ ଭିତରେ ପ୍ରକ୍ରିୟା ଆରମ୍ଭ ହୋଇଯିବ। ବଡ଼ ବଡ଼ ମେଢ଼ ଗୁଡ଼ିକ ଯେଉଁଗୁଡ଼ିକ ଅଛି ପ୍ରସ୍ତୁତ ଆରମ୍ଭ କରିଦେଲେଣି ସେମାନଙ୍କର ଇମର୍ସନ୍ ପାଇଁକି, ସେମାନେ ମଧ୍ୟ ରାଜରାସ୍ତାକୁ ଆସିବେ। ଆଶାବାଦୀ ଅଛନ୍ତି ଯେ ସବୁ ପୁଲିସ ପ୍ରଶାସନ ଯେ ଲୋକମାନେ ତାଙ୍କୁ ସପୋର୍ଟ କରିବେ ଆଉ ସୁରୁଖୁରୁରେ ଭସାଣି ଦେଖିବେ ମା ଦୁର୍ଗାଙ୍କର, ଆଉ ଆର ବର୍ଷକୁ ପୁଣି ଏମିତି ଅପେକ୍ଷା କରିବେ ଆଉ ଗୋଟିଏ ବର୍ଷର ଶାରଦୀୟ ଅଭିନନ୍ଦନ ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।
ବହୁତ ବହୁତ ଧନ୍ୟବାଦ ସୁନୀଲ। ଏଥିରେ ସୁନୀଲ ଯିଏକି ସୂଚନା ଦେଉଥିଲେ ଆମକୁ ଯେ କିପରି ଭୁବନେଶ୍ୱର ପୋଲିସ ପ୍ରଶାସନ ତରଫରୁ ପ୍ରସ୍ତୁତି ରହିଛି ଏ ଭସାଣି ପାଇଁ।